ଟାଇମପାସ୍ ଓଡ଼ିଶା।
ସେଦିନ ଆସିଲା ବର୍ଷା, ସେଦିନ ଆସିଲା ବର୍ଷା, ମେସ୍ ଘର ଉଷୁମ ଭିତରେ ବ୍ରିଜ ଖେଳ ଜମିଲା ସେଦିନ। ଟିକାରଜା ନାଲିପାନ କଳାପାନ ବିବି ଚାହା କପ୍ ସିଗାରେଟ ହାତେ ଧରି ସେଦିନ ଆସିଲା ଭାରି ଭାରାକ୍ରାନ୍ତ ଆଷାଢ଼ ଶ୍ରାବଣ। ମନେ ପଡ଼େ ମନେ ପଡ଼େ ମୋର, ମନେ ପଡ଼େ ମନେ ପଡ଼େ ମୋର, ଦେଢ଼ ବର୍ଷ ତଳେ ଥରେ ପଡ଼ିଥିଲି ପ୍ରେମରେ ତମର, ଦେଢ଼ ବର୍ଷ ତଳେ ଥରେ ପଡ଼ିଥିଲି ପ୍ରେମରେ ତମର। ଖୁବ୍ କମ୍ କବିତା ଲେଖି ଓଡ଼ିଆ ସାହିତ୍ୟରେ ଖୁବ୍ ବେଶୀ ପ୍ରଭାବ ପକାଇଥିବା ଯଶସ୍ୱୀ କବି ଗୁରୁପ୍ରସାଦ ମହାନ୍ତିଙ୍କ ଏହି କବିତାଂଶ ସହ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମେଘମଲ୍ଲାରର ନବମ ସଂସ୍କରଣକୁ। ଆଜି ଆମ ଗହଣରେ ଅଛନ୍ତି ଆମ ସମୟର ଜଣେ ଅଗ୍ରଣୀ କଥାକାର ଓ କବି ପବିତ୍ର ପାଣିଗ୍ରାହୀ। ପବିତ୍ର ପାଣିଗ୍ରାହୀ 5 ଜୁନ 1963ରେ ଭଦ୍ରକର ଏରଡ଼ା ଗ୍ରାମରେ ଜନ୍ମ। ବିଗତ 4 ଦଶନ୍ଧିରୁ ଅଧିକ କାଳ ଧରି ଓଡ଼ିଆ ସାହିତ୍ୟ ସମ୍ପାଦନା ଓ ସଂଗଠନରେ ସକ୍ରିୟ ରହିଆସିଥିବା ଶ୍ରୀ ପାଣିଗ୍ରାହୀ କାହାଣୀର କଳା ଓ କଳ୍ପନାରେ ସମ୍ମୋହନ ସୃଜୁଥିବା ଜଣେ ଜୀବନବାଦୀ କଥାଶିଳ୍ପୀ। ପ୍ରେମିକାର ଦଶାବତାର, ଖରାପ ପାଗ, ହାଇଫେନ୍, ଏକା ଏକା ଅରୁନ୍ଧତୀ, ମନ ଅନ୍ଧାର, ଅଫେରା ଜହ୍ନରାତି, ଛୁଇଁଲେ ପ୍ରେମ, ସ୍ୱପ୍ନ ଚୋରି, ବରଂ ଅନ୍ଧାର ଭଲ, ଗପର ମୁହଁ, ମିଛ ଘର, ପାଗ ବଦଳିଛି, ଶ୍ରେଷ୍ଠ ଗଳ୍ପ ଆଦି ଗଳ୍ପ ସଂକଳନ, କବିତା ସଂକଳନ କଦମ୍ବ ବନର ସନ୍ନ୍ୟାସୀ ଏବଂ ଆହୁରି ଡର୍ଜନାଧିକ ସମ୍ପାଦିତ ଓ ସଂକଳିତ ପୁସ୍ତକର ସ୍ରଷ୍ଟା ସେ। ରାଜଧାନୀ ପୁସ୍ତକ ମେଳା ଗଳ୍ପ ପୁରସ୍କାର, ଚନ୍ଦ୍ରଭାଗା ପୁରସ୍କାର, ଗୋକର୍ଣ୍ଣିକା ଗଳ୍ପ ସମ୍ମାନ, ଟାଇମ୍ ପାସ୍ ବେଷ୍ଟସେଲର ପୁରସ୍କାର, ପ୍ରଜାତନ୍ତ୍ର ବିଷୁବ ଗଳ୍ପ ପୁରସ୍କାର, ଦୁର୍ଗା ମାଧବ ମିଶ୍ର ସ୍ମୃତି ଗଳ୍ପ ପୁରସ୍କାର, ଫକୀରମୋହନ ସାହିତ୍ୟ ପରିଷଦ ଗଳ୍ପ ପୁରସ୍କାର ଭଳି ଅନେକ ଉଲ୍ଲେଖନୀୟ ସମ୍ମାନ ଓ ସ୍ୱୀକୃତିରେ ଭରା ତାଙ୍କର ସୃଜନ କର୍ମ। ବିଭିନ୍ନ ସମୟରେ କବି ବସନ୍ତ ମୁଦୁଲି ସ୍ମୃତି ସଂସଦ, ଭଦ୍ରକ ସାହିତ୍ୟ ସଂସ୍କୃତି ପରିଷଦ, ସାଳନ୍ଦୀ ବହିମେଳା ଆଦି ସଂଗଠନ ସହ ସକ୍ରିୟ ଭାବେ ଜଡ଼ିତ ହୋଇ ଆସିଥିବା ଶ୍ରୀ ପାଣିଗ୍ରାହୀ ସେ ସମୟର ପ୍ରସିଦ୍ଧ ଗଳ୍ପ ପତ୍ରିକା ଗଳ୍ପଝରର ସମ୍ପାଦକ ଭାବେ ମଧ୍ୟ ସୁଖ୍ୟାତ। ତେବେ ଚାଲନ୍ତୁ ଶୁଣିବା ପବିତ୍ର ପାଣିଗ୍ରାହୀଙ୍କ କବିତା ଏଇମିତି ବର୍ଷା ହେଉଥିଲା।
ଟାଇମ୍‌ପାସ୍ ପ୍ରାୟୋଜିତ ମେଘମଲ୍ଲାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଏବଂ ମେଘକୁ ନେଇ ଏଭଳି ଏକ ଉନ୍ନତ ରୁଚିର ସୃଜନ ଚେତନା ସମ୍ବଳିତ କାର୍ଯ୍ୟକ୍ରମ ପରିବେଷଣ କରି ସମସ୍ତଙ୍କ ଭିତରେ ଶିହରଣ ଖେଳାଇ ଦେଉଥିବାର ଅନନ୍ୟ ଉଦ୍ୟମ କରୁଥିବାରୁ ବନ୍ଧୁ ସରୋଜ ବଳଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇମିତି ବର୍ଷା ହେଉଥିଲା ସେଦିନ, ଠିକ ଏଇମିତି ବର୍ଷା ହେଉଥିଲା। ଛମ୍ ଛମ୍ ରିମ୍ ଝିମ୍ ଟପ୍ ଟପ୍ ରୁଣ୍ ଝୁଣ୍ ବର୍ଷା। ମୋ ହାତରୁ କେହି ଜଣେ କାଗଜର ଡଙ୍ଗା ନେଇ ସୁଅ ପରେ ଛାଡ଼ି ଦେଇ ନାଚି ନାଚି ତାଳି ମାରୁଥିଲା। ଆଉ ଦିନେ ଏଇମିତି ଭାରି ଜୋର ବର୍ଷା ହେଉଥିଲା। ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ତାଳ ଦେଉଥିଲା। ସ୍କୁଲ ଛୁଟି ପରେ ଭିଜି ଭିଜି ଆସୁଥିବା କେହି ଜଣେ ଭୟ ପାଇ ନିମିଷକେ ମୋ ଛତା ତଳକୁ ଆସିଲା। ସେଦିନ ବି ଠିକ ଏଇମିତି ବର୍ଷା ହେଉଥିଲା। ସେଦିନ ବି ଏଇମିତି ବର୍ଷା ହେଉଥିଲା। ବର୍ଷାର ପସରା ଥିଲା କ୍ୟାମ୍ପସ ଉପରେ। କମନ ରୁମ୍ ଝରକା ଦେଇ କିଏ ଜଣେ ଆକାଶକୁ ଚାହିଁଥିଲା। ମୋ ଆଖି କୋଣରେ କିନ୍ତୁ ଜମୁଥିଲା ବର୍ଷାର କଦମ୍ବ। ସେଦିନ ଠିକ ଏଇମିତି ବର୍ଷା ହେଉଥିଲା। ସେଦିନ ହୁଏତ ଠିକ ଏଇମିତି ବର୍ଷା ହେଉଥିଲା। ଲେକ୍ ଆଡୁ ବହୁଥିଲା ସାଇଁ ସାଇଁ ଭୀଷଣ ପବନ। ବନ୍ଦ ଘରେ ତାସ, ଚାହା, ସିଗାରେଟ, ଚେନାଚୁର ବେଶ ଜମିଥିଲା। ମୋର କିନ୍ତୁ ବର୍ଷା ଭିଜା ମୁହଁକାର ମନେ ପଡୁଥିଲା।
ସେଦିନ ବି ଠିକ ଏଇମିତି ବର୍ଷା ହେଉଥିଲା। ଆଉ ଦିନେ ଏଇମିତି ବର୍ଷା ହେଉଥିଲା, ବର୍ଷା ଓହ୍ଲାଉଥିଲା ପାହାଡ଼ ଚୂଡ଼ାରୁ। ମୋ ସହ ଜଣେ କେହି ଥିଲା, ଯିଏ କାହିଁକି କେଜାଣି ବର୍ଷା ଠାରୁ ମୋତେ ବେଶୀ ଡରିଥିଲା। ସେଦିନ ବି ଠିକ ଏଇମିତି ବର୍ଷା ହେଉଥିଲା। ଆଉ ଥରେ ସେଦିନ ବି ଏଇମିତି ବର୍ଷା ହେଉଥିଲା। ବର୍ଷାରେ ମୋ ସହ କିଏ ଜଣେ ପୁରା ଭିଜିଥିଲା। ବର୍ଷା ଥମିଲା ପରେ ସିଏ ସିନା ଥରୁଥିଲା, ହେଲେ ତା ପିନ୍ଧା ଲୁଗାରେ ମତେ କିନ୍ତୁ ପୋଛି ଦେଉଥିଲା। ସେଦିନ ବି ଏଇମିତି ବର୍ଷା ହେଉଥିଲା। ଏବେ ଦିନେ ଏଇମିତି ବର୍ଷା ହେଉଥିଲା, କାହା ପାଇଁ ଟିକେ ମୋର ଅପେକ୍ଷା ନଥିଲା। ପିଠି ଥାପୁଡ଼େଇ ବର୍ଷା ମତେ ହ୍ୟାଣ୍ଡସେକ୍ କଲା, କେବେ କେବେ ଏଇମିତି ଭେଟିବାର ପ୍ରତିଶ୍ରୁତି ଦେଲା। ସେଦିନ ହୁଏତ ଭିନ୍ନ ଗୋଟେ ବର୍ଷା ହେଉଥିଲା। ସେଦିନ ହୁଏତ ଭିନ୍ନ ଗୋଟେ ବର୍ଷା ହେଉଥିଲା।
ଟାଇମପାସ୍, ଦ ଟ୍ରେଣ୍ଡ ସେଟର।